ଆସନ୍ତୁ ଦେଖିବା ଆଜିର ରିପୋର୍ଟ ସୂର୍ଯ୍ୟାଲୋକରେ। କାହିଁକି ଅପରାଜିତା ସତରେ ପରାଜିତ ନୁହନ୍ତି? ଜଣେ ନାରୀ କୌଣସି ଦଳ ମତ ନିର୍ବିଶେଷରେ ଯିଏ ତାଙ୍କ ପାଖକୁ କୌଣସି ଅସୁବିଧା ଅଭିଯୋଗ ତାଙ୍କ ନିକଟକୁ ନେଇଗଲା, ସେ ଧନୀ ହୁଅନ୍ତୁ ଅବା ଗରିବ, ମ୍ୟାଡାମ ଅପରାଜିତା ତାଙ୍କ ଅଭିଯୋଗ ଶୁଣି ନିଜେ ସେହି ଅଭିଯୋଗ ଉପରେ ଅନୁସନ୍ଧାନ କରି ସମାଧାନ କେଉଁ ଉପାୟରେ ସାହାଯ୍ୟ ସହଯୋଗ କରିହେବ ତାହା ସେ ନିରପେକ୍ଷ ନିଷ୍ଠାପର ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ଜଣେ ନାରୀ ହୋଇ ମଧ୍ୟ ସେ ସକାଳ 8ଟା ସମୟରୁ ଆଞ୍ଚଳିକ କାର୍ଯ୍ୟକ୍ଷେତ୍ର ନିଜେ ବୁଲି ଅସୁବିଧା ଅନୁଭବ କରନ୍ତି। ସେ ଖରା ହେଉ କି ବର୍ଷା ଅବା ଶୀତ ହେଉ, ଏହି ମହିୟସୀ ନାରୀ ଖରା ବର୍ଷା ଶୀତକୁ ଖାତିର ନ କରି ଜନତାଙ୍କ ସେବାରେ ସମୟ ଦିଅନ୍ତି, ସମାଧାନର ବାଟ ବାହାର କରନ୍ତି, ଯାହା ଏହି ଭିଜୁଆଲ ରିପୋର୍ଟରୁ ଅନୁମେୟ। ତେଣୁ ତ ସେ ଅପରାଜିତା। ଭୁବନେଶ୍ୱରରୁ ଜିତେଶଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍। ଭିଜୁଆଲଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।